କଟକ ସଦର ଥାନାରେ 7 ଜଣ ହାଇୱେ ଲୁଟେରା ଗିରଫ। ସେମାନେ ରାତିରେ ଖେଳନା ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରି ଟଙ୍କା, ସୁନା, ମୋବାଇଲ ଇତ୍ୟାଦି ଲୁଟ୍ କରୁଥିଲେ। ସଦର ଥାନା ଆଇଆଇସି ରଶ୍ମିରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ତାଙ୍କୁ ଧରିବାରେ ସଫଳ ହାସଲ କରିଥିଲେ। ଏହାକୁ ଦେଖି ପିନାକୀ ମିଶ୍ର ଡିସିପି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ରେ ଗୋଟେ ଭଲ ପ୍ରପର୍ଟି ଅଫେନ୍ସ ଡିଟେକ୍ସନ୍ ହେଇଛି। କିଛି ଦିନ ହେଲା ଆମେ ନବବର୍ଷ, ନୂଆ ବର୍ଷର ପୂର୍ବରୁ 15-20 ଦିନ ଆଗରୁ କିଛି କିଛି ପ୍ରପର୍ଟି ଅଫେନ୍ସେସ୍ ଆମର ରେଜିଷ୍ଟର ହେଉଥିଲା ସଦର ପିଏସ୍ରେ। ମୁଖ୍ୟତଃ ଛିନତାଇ, ସେ ଭିତରୁ ମୋବାଇଲ ଛିନତାଇ ଏବଂ ହାଇୱେରେ ଗୋଟେ ଦୁଇଟା ଗାଡ଼ିକୁ ମଧ୍ୟ ରଖିକିରି ତାଙ୍କଠାରୁ ଲୁଟପାଟର ଖବର ଆମର ହସ୍ତଗତ ହେଇଥିଲା। ତାପରେ ଆମର ସଦର ପିଏସ୍ର ଗୋଟେ ସ୍ପେଶାଲ ଟିମ୍ ୟାର ଉପରେ ଇନଭେଷ୍ଟିଗେସନ୍ କରୁଥିଲା ଏବଂ ସେମାନେ ଗତକାଲି ସଦର ପିଏସ୍ର ଚାରିଟି କେସ୍ରେ ସକ୍ସେସଫୁଲି ଡିଟେକ୍ସନ୍ କରିଛନ୍ତି ଏବଂ ଗୋଟେ ଟୋଟାଲ 7 ଜଣିଆ ଗ୍ୟାଙ୍ଗ, ଯେଉଁମାନେ ଏସବୁ ଲୁଟପାଟ କରୁଥିଲେ ଏବଂ ରବରି କରୁଥିଲେ, ମୁଖ୍ୟତଃ ରବରି କରୁଥିଲେ, ତାଙ୍କୁ ଗିରଫ କରିବାରେ ସଫଳ ହେଇଛନ୍ତି ଏବଂ ତାଙ୍କଠାରୁ ବହୁ ପରିମାଣରେ ଷ୍ଟୋଲେନ୍ ଆର୍ଟିକଲ୍ସ ଆମେ ଜବତ କରିଛୁ। ସେଇ ଟୋଟାଲ ଆମେ 7 ଜଣକୁ ଗିରଫ କରିଛୁ। ସେ ଭିତରୁ 6 ଜଣ ହେଉଛନ୍ତି ସାବାଳକ ଏବଂ ଜଣେ ନାବାଳକ। ତାଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ପ୍ରଡ୍ୟୁସ୍ କରି ତାଙ୍କୁ CCL, child in conflict with law ଯେହେତୁ, ତାଙ୍କୁ ଜେଜେବିରେ ପ୍ରଡ୍ୟୁସ୍ କରାଯିବ। ଟୋଟାଲ ସିଜର ହେଉଛି ଗୋଟେ କାର୍ ଛଡ଼େଇକିରି ନେଇଥିଲେ, ୱାଇ ବଲେନୋ କାର୍, ଦୁଇ ତିନିଟି ମୋଟରସାଇକେଲ, ସେ ଭିତରେ ଗୋଟେ ଆପାଚି, ବୁଲେଟ୍ ମୋଟରସାଇକେଲ ଏବଂ ପଲସର, 20 ନମ୍ବର, 20 ନମ୍ବର ସବୁ ୱାକି ଟକି ସେମାନେ ଛଡ଼େଇକି ନେଇଥିଲେ। ଗୋଟେ ପ୍ରାଇଭେଟ୍ କମ୍ପାନୀର ଗାଡ଼ିରେ ସେମାନେ ରବରି କରିଥିଲେ ଏବଂ 20 ୱାକି ଟକିସ୍ ଛଡ଼େଇକି ନେଇଥିଲେ। 13ଟି ମୋବାଇଲ ଫୋନ୍ ଡିଫରେଣ୍ଟ କେସେସ୍ରେ ସେମାନେ ଛିନତାଇ କରିଛନ୍ତି ଯେଉଁ ପ୍ୟାସେଞ୍ଜର ସବୁ କମ୍ୟୁଟର୍ସ ମାନଙ୍କର ହାଇୱେରୁ, ତାକୁ ଆମେ ଜବତ କରିଛୁ। Total cash 37,000, gold ornaments ଆପଣ ଦେଖୁଥିବେ, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଏବଂ ତତ୍ ସଙ୍ଗେ ସଙ୍ଗେ ଗୋଟେ ଟୟ ଗନ୍ ଜବତ ହେଇଛି, ଗୋଟେ ଆଇରନ୍ ରଡ଼୍ ଜବତ ହେଇଛି, ଯେଉଁଟା ସେମାନେ ମାରଣାସ୍ତ୍ର ଭଳିଆ ବ୍ୟବହାର କରୁଥିଲେ।
ସାର୍, ମାନେ ମୋଡସ୍ ଅପରେଣ୍ଡି କେମିତି ଥିଲା? କେମିତି ସାର୍ ଏମାନେ କରୁଥିଲେ?
ଦେଖନ୍ତୁ, ମୁଖ୍ୟତଃ ଏମାନେ ରବରି କରୁଥିଲେ। ରାତିରେ ନିଛାଟିଆ ଜାଗା ଦେଖି, ଅନ୍ଧାର ଜାଗା ଦେଖି ସେମାନେ ଗାଡ଼ିକୁ ଅଟକେଇ ତାଙ୍କଠାରୁ ଛିନତାଇ କରୁଥିଲେ। ଟୟ ଗନ୍ ଦେଖେଇକି ସେ ଭିତରୁ ସେମାନେ ଡରା ଧମକା କରୁଥିଲେ ଲୋକଙ୍କୁ ଏବଂ ତାଙ୍କର ଯେଉଁ ପ୍ରପର୍ଟି ଛିନତାଇ କରି ନେଉଥିଲେ।